ପୁଣି ଥରେ ଶିମିଳିପାଳ ଅଭୟାରଣ୍ୟରେ ଲାଗିଲା ନିଆଁ। ଗୁଡ଼ଗୁଡ଼ିଆ ତାଳବନ୍ଧ ରେଞ୍ଜ ଅଞ୍ଚଳର ୪ଟି ସ୍ଥାନରେ ନିଆଁ ଲାଗିଥିବା ଶିମିଳିପାଳ ଅଭୟାରଣ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ନିଆଁ ଲିଭାଇବା ପାଇଁ ବନ କର୍ମଚାରୀଙ୍କ ସମେତ ଅଗ୍ନିଶମ ବିଭାଗ କର୍ମଚାରୀ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ହୋଇନାହିଁ। ଶିମିଳିପାଳ ଅଭୟାରଣ୍ୟରେ ରହୁଥିବା ଜନଜାତି ଲୋକେ ମହୁଲ ତୋଳିବା ପାଇଁ ଯାଉଥିବା ବେଳେ ତଳେ ପଡ଼ିଥିବା ପତ୍ରକୁ ପ୍ରଥମେ ନିଆଁ ଲଗାଇ ସଫା କରିବା ପରେ ମହୁଲ ଗୋଟାଇଥାନ୍ତି। ନିଆଁ ଲାଗିବାର ମୁଖ୍ୟ କାରଣ ମହୁଲ ବୋଲି ଶିମିଳିପାଳ ଅଧିକାରୀ କହିଛନ୍ତି। ଗତବର୍ଷ ଶିମିଳିପାଳ ଅଭୟାରଣ୍ୟରେ ବ୍ୟାପକ ଜଙ୍ଗଲ ନିଆଁ ଲାଗି କ୍ଷତି ହୋଇଥିଲା। ସେପଟେ ଜଙ୍ଗଲରେ ନିଆଁ ଲାଗିବା ଘଟଣାରେ 5 ଜଣଙ୍କୁ ଅଟକ ରଖାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଶିମିଳିପାଳରେ ନିଆଁ ଆରମ୍ଭ ହେଇଛି। ଏବେ ତ ତାଳବନ୍ଧ ଏରିଆରେ ଅଛି। ଠିକ ହେ, ମେଜର କଜ ଅଛି ମହଲ ଗଛ ତାଳବନ୍ଧ ଏରିଆରେ, ସେପଟେ ଘାଟକୁଆରୀ, ସେପଟେ ଘାଟକୁଆରୀ, ତାଳବନ୍ଧ ଇଏ ଏରିଆରେ। ଠିକ ଅଛି। One of the reason is ମହୁଲ ଗଛ। ତଥାପି ଆମର ଇଡିସି ମାନଙ୍କୁ ନେଇକି ଆମେ ମହୁଲ ଗଛ ତଳେ ବି କ୍ଲିୟରିଂ ସବୁ କରୁଛୁ ଆଣ୍ଡ ଆୱାରନେସ ଟା ବି କଣ୍ଟିନ୍ୟୁଅସଲି ହଉଛି। ଆମର ପିଲାମାନେ ଅଛନ୍ତି, ସେମାନେ ଫାୟାର ଫାଇଟିଂ ବି କରୁଛନ୍ତି, ଲିଭାଉଛନ୍ତି। ଇଏ ସଚେତନ ଆଉ see, you might be knowing this year we have done massive awareness programs with each and every society member.